ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭକ୍ତମାନେ, ଯେଉଁମାନେ ଓଡ଼ିଶା ମାଟିର ପବିତ୍ର ମାଟିରେ ଜନ୍ମ ଲାଭ କରିଛନ୍ତି, ମହାପୁରୁଷ ପଞ୍ଚସଖା ମାଳିକା ସେଇ ଭକ୍ତମାନଙ୍କ ପାଇଁ ଲେଖିଛନ୍ତି। ସମସ୍ତଙ୍କ ପାଇଁ ମାଳିକା ଲେଖାଯାଏନି। କାହିଁକି ନା ସମସ୍ତେ ମାଳିକାକୁ ବିଶ୍ୱାସ କରିବେ ନାହିଁ। ଆଉ ମାଳିକାକୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଖାଲି କଳିଯୁଗର ଭକ୍ତ ନୁହନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗର ଭକ୍ତ। ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ ଆଉ କଳିଯୁଗରେ ଭକ୍ତ। ତେଣୁକରି ମହାପୁରୁଷ ସେଇ ସମ୍ବନ୍ଧରେ ଲେଖିଲେ, ହେତୁର ସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କହଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲା। କହିଲେ, ହେତୁର ସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲା। ମହାପୁରୁଷ କହିଲେ, ଆରେ ରାମଚନ୍ଦ୍ର, ମୁଁ ଯେଉଁ ମାଳିକା ଲେଖୁଛି, ଏ ମାଳିକା ହେଉଛି ମୁଁ ସମସ୍ତଙ୍କ ପାଇଁ ଲେଖୁନି। କାହିଁକି ନା ଏଭଳି ଅଭାଗା ଅଛନ୍ତି ଯେଉଁମାନେ ମାଳିକାକୁ ନିନ୍ଦା କରିବେ, ମାଳିକାକୁ ନେଇକି ବହୁତ ଯୁକ୍ତିତର୍କ କରିବେ, ମାଳିକାକୁ ତତ୍ତ୍ୱ ମାର୍ଗରେ ପରିଚାଳନା କରିବେ। ଶ୍ରୀମଦ ଭାଗବତରେ ପ୍ରଭୁ ଲେଖିଲେ ଯେ ପ୍ରଭୁ ଦ୍ୱାରିକା ମଥୁରାରେ ଜନ୍ମ ହେବେ ଆଉ ବୃନ୍ଦାବନରେ ଲୀଳା କରିବେ। ଆମେ ଯଦି କହିବା ମଥୁରା ଶରୀର ଭିତରେ ଅଛି ଆଉ ବୃନ୍ଦାବନ ଶରୀର ଭିତରେ ଅଛି, ତାହେଲେ ବ୍ୟାସ କାହିଁକି ଲେଖିଥିଲେ ଯେ ପ୍ରଭୁ ମଥୁରାରେ ଜନ୍ମ ହେଇକି ବୃନ୍ଦାବନରେ ଲୀଳା କରିବେ? ତେଣୁକରି ଆଜି ଯାଜନଗର ସମ୍ବନ୍ଧରେ ପ୍ରଶ୍ନ ଆସୁଛି ଏବଂ ବିଭିନ୍ନ ତତ୍ତ୍ୱ ସମ୍ବନ୍ଧରେ ବହୁତ ଲୋକଙ୍କର ବହୁତ ପ୍ରଶ୍ନ ଯେ ପ୍ରଭୁଙ୍କର ଯେଉଁ ଅବତାର ହେବ, ଯେ ପ୍ରଭୁ ଶୂନ୍ୟ ମାର୍ଗରୁ ଅବତାର ହେବେ, ଅଲୌକିକ ଅବତାର ହେବ। ଆଉ ବହୁତ ଲୋକଙ୍କର ପ୍ରଶ୍ନ ଯେ ପ୍ରଭୁ ଅବତାର ହେଇନାହାନ୍ତି। ଆଉ ବହୁତ ଲୋକ କହୁଛନ୍ତି ଯେ ପ୍ରଭୁ ଅବତାର ଏମିତି କିଛି ହେବେ ନାହିଁ, ଯେତେବେଳେ ଧର୍ମ ସଂସ୍ଥାପନା ହେବ ସେ ତାଙ୍କ ଇଚ୍ଛାରେ, ମାନେ ତାଙ୍କର ସୂକ୍ଷ୍ମ ମାର୍ଗରେ ଧର୍ମ ସଂସ୍ଥାପନା କରିବେ, ଜ୍ଞାନ ମାର୍ଗରେ ଏବଂ ସୂକ୍ଷ୍ମ ମାର୍ଗରେ କରିବେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଆ ଭାଷାରେ ଶୁଦ୍ଧ ସାହିତ୍ୟରେ ଯେତେବେଳେ ଲେଖିଦେଇଗଲେ, ଯାଜପୁର, ବିରଜା କ୍ଷେତ୍ର, ନାଭିଗୟା ତୀର୍ଥ, ହରିହର କ୍ଷେତ୍ର, ପଦ୍ମ ପୋଖରୀ, ଯୋଗମାୟା ଘାଟ, ବୈତରଣୀ ନଦୀ, ବ୍ରହ୍ମା ଯଜ୍ଞକୁଣ୍ଡ, ଶୁଭସ୍ତମ୍ଭ, ଯାଉଁଳି ବନ୍ଧ ଏବଂ ପଦ୍ମ ପୋଖରୀ, ଯୋଗମାୟା ଘାଟ, ଏସବୁ ଜିନିଷ ଗୋଟି ଗୋଟି କରି ଲେଖିଦେଇଗଲେ। ଆମେ ଶରୀର ଭିତରେ ଏ ସମ୍ବନ୍ଧରେ ଆଲୋଚନା କରିକି ତା'ର ମୂଲ୍ୟ ମିଳିବ ନାହିଁ। ତେଣୁକରି ମହାପୁରୁଷ କହିଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ଶାପ୍ୟ ପାଇବୁ। ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁଖେ ନ ସିନା ଦାଇବୁ, ଲୀଳା ଉଦୟ ହେବ ଆଉ ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ। ମହାପୁରୁଷ କହିଲେ, ତରକ ତେରୁ ଆଗରେ କହିବୁ ନାହିଁ, ଯେଉଁମାନେ ଯୁକ୍ତି କରିବେ ମାଳିକାକୁ ବୁଝିପାରିବେ ନାହିଁ। ଆରେ ଓଡ଼ିଆରେ ଲେଖିଲେ ଭାତ, ଓଡ଼ିଆରେ ଲେଖିଲେ ଡାଲି, ଓଡ଼ିଆରେ ଲେଖିଲେ ହେଉଛି ଫଳମୂଳ, ଆମେ ତାକୁ ଶରୀର ଭିତରେ ପୁରିଲେ କ'ଣ ପାଇବା? କ'ଣ ଶାସ୍ତ୍ର ଆଜ୍ଞା ଏମିତି ଲେଖାଯାଏ? ତେଣୁକରି ମହାପୁରୁଷ କହିଲେ, ତରକ ତେରୁ ଆଗରେ କହିବୁ ନାହିଁ, ଯେଉଁମାନେ ଯୁକ୍ତି କରିବେ ମାଳିକାକୁ ବୁଝିବା ପାଇଁ ସେମାନଙ୍କ ସହିତ ଆଲୋଚନା କରିବୁ ନାହିଁ। ଆଉ ଯେଉଁମାନଙ୍କୁ କହିବୁ, ଯେଉଁମାନଙ୍କର କ୍ଷୁଧା ଥିବ, ଯେଉଁମାନଙ୍କର ଭୋକ ଥିବ, ଯେଉଁମାନଙ୍କର ମାଳିକା ପ୍ରତି ଆବେଗ ଥିବ, ଆଉ ଯେଉଁମାନେ ଚାରିଯୁଗର ଭକ୍ତ ହେଇଥିବେ, ସେମାନେ ଖୋଜି ଖୋଜି ପ୍ରଭୁଙ୍କ ଶରଣାପନ୍ନ ହେଇଯିବେ। ତେଣୁକରି ସମୟ ନିକଟ, ସମୟ ଉପନୀତ, ଧର୍ମ ସଂସ୍ଥାପନା ହେବ। ପୃଥିବୀ ପଞ୍ଚଭୂତରେ ପରିବର୍ତ୍ତନ, ପ୍ରକୃତିରେ ପରିବର୍ତ୍ତନ, ବାରମ୍ବାର ବାରମ୍ବାର ପ୍ରକୃତି ପରିବର୍ତ୍ତନ ପରିବର୍ତ୍ତନ ହେଉଛି ଏବଂ ଅକସ୍ମାତ ପବନ, ଝଡ଼, ବର୍ଷା ମାଡ଼ି ଆସୁଛି ଏବଂ ବିଜୁଳି ଘାତରେ ବହୁତ ସଂଖ୍ୟାରେ ବଜ୍ରାଘାତରେ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଛି ଏବଂ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ବାରମ୍ବାର ସଂକେତ ଦିଶୁଛି, ପତାକା ଉଡ଼ିଯାଉଛି। ଏଭଳି ପରିସ୍ଥିତିରେ ଧର୍ମ ସଂସ୍ଥାପନା ସମୟକୁ ଯଦି ଆମେ ନ ବୁଝିପାରିବା, ତାହେଲେ ମହାପୁରୁଷ କହିଲେ, ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଜ୍ଞାନ ଶୂନ୍ୟ ହେବୁ, ନ ରହିବ ଥଳ କୂଳ। ସଂସାର ସମୟ ଅତି ମାୟାମୟ, କାରଣ ମାୟା ଭିତରେ ପଶିଲେ ପ୍ରଭୁଙ୍କୁ ପାଇବା ନାହିଁ। ଆଉ ବର୍ତ୍ତମାନ ଯେଉଁ ସମୟ କଳିକଳମୁଷ ସରି ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି, ଯେଉଁମାନେ ଏ କଥାକୁ ବୁଝିକି ପ୍ରଭୁଙ୍କ ଶରଣାପନ୍ନ ହେଇଯିବେ, ସେମାନେ କ'ଣ ହେବେ?
ନା ସେମାନେ ସତ୍ୟ ଯୁଗ ଦେଖିବେ ଏବଂ ଯେଉଁମାନେ ସଂଜ୍ଞାହୀନ ହେବେ, ଯେଉଁମାନେ ମାୟାରେ ପଡ଼ିବେ, ଥଳକୂଳ ସେମାନଙ୍କ ରହିବ ନାହିଁ। ଆଗକୁ ତ ବହୁତ ବିପର୍ଯ୍ୟୟ ମାଡ଼ି ଆସୁଛି। ଉଲ୍କାପାତ ହେବ ଏବଂ ସମୁଦ୍ର କୂଳ ଲଙ୍ଘିବ, 49 ମୂର୍ତ୍ତି ପବନ ବହିବ, ଦୁର୍ଭିକ୍ଷ ପଡ଼ିବ ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଅଜଣା ରୋଗ ମାଡ଼ି ଆସିବ, ଯାହାର କିଛି ନିଦାନ ନଥିବ। ଆଉ ଗୋଟାଏ ନିଦାନ ହେଉଛି ଧର୍ମ ମାର୍ଗ ଏବଂ କଳ୍କୀଦେବଙ୍କ ସମର୍ପଣ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ। ପର ପର୍ଯ୍ୟାଲୋଚନା କରିବା। ଜୟ ଜଗନ୍ନାଥ।